କଟକରେ ଯୌତୁକ ଜୁଇରେ ନବବଧୂ, ପରିବାରରେ ଶୋକାକୁଳ ପରିବେଶ। କଟକ ଜିଲ୍ଲା କାନପୁର ଥାନା ଅନ୍ତର୍ଗତ ଚମ୍ପେଶ୍ୱର ଗ୍ରାମର ନିଶାମଣି ଦାସଙ୍କ ପୁଅ ସୁଧାଂଶୁ ଶେଖର ଦାସଙ୍କ ସହ ବୈଦିକ ରୀତିରେ ଫୁଲପଡ଼ା ଗ୍ରାମର ନୀଳମଣି ବେହେରାଙ୍କ ଝିଅ ସୁନିତା ବେହେରାଙ୍କ ବିବାହ କିଛିଦିନ ତଳେ ହୋଇଥିଲା। ବିବାହ ଘର କିଛିଦିନ ପରେ ଯୌତୁକକୁ ନେଇ ବୋହୂ ସୁନିତାକୁ ଶ୍ୱଶୁର ଘରେ ଶାରୀରିକ ଓ ମାନସିକ ନିର୍ଯାତନା ଦେଇ ଆସୁଥିଲେ। ସୁନିତାଙ୍କ ବାପା ନୀଳମଣି ବେହେରା ଭଦ୍ରଲୋକଙ୍କ ସହାୟତାରେ ମିଳାମିଶା କରେଇଥିଲେ, କିନ୍ତୁ ଯୌତୁକ ଲୋଭରେ ଶ୍ୱଶୁର ଘର ଲୋକେ ସୁନିତାକୁ ହତ୍ୟା କରିଦେଇଛନ୍ତି। ଏନେଇ ସୁନିତାଙ୍କ ବାପା ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରେ କାନପୁର ଥାନା ପୁଲିସ ପହଞ୍ଚି ତଦନ୍ତ ଜାରି ରଖିଛି।
ମଣି ବେହେରା।
ଘର?
ଘର ବୋଲେ ଫୁଲପଡ଼ା।
କଣ ହେଇଛି ଆଜି?
ଝିଅଟି ବାହାଘର କରିଥିଲି ଚମ୍ପେଶ୍ୱର। ଇଏ ହେଉଛି ମୋ ସାନ ଝିଅ। ବାହାଘର କରିବାଟା 5 ବର୍ଷ ହେଇଯିବ। 5 ବର୍ଷ ଭିତରେ ବି ତାଙ୍କର ଗୋଟେ ନଣନ୍ଦ ଥିଲା, ତାଙ୍କର ଶାଶୁ ଏବଂ ତାଙ୍କ ଆମ ଜ୍ୱାଇଁ ଯିଏ, ଇଏ ସଦାବେଳେ ଝିଅଟାକୁ ଆଉ ମାରଧର କଲନ୍ଦ। ମୁଁ ବି ଆସିକି କେତେଥର ବି ସମାଧାନ କରିକି ଯାଇଛି। ଗଲା ପରେ ତାପରେ ଟଙ୍କା ପଇସା କଥା ବି କହିଲେ। ଟଙ୍କା ପଇସା କଥା କହିବା ଭିତରେ ମୁଁ କହିଲି ଦେଇପାରିବିନି, ମୁଁ ଅତି ଗରିବ ଲୋକ ନା, ମୁଁ ଝିଅଟି ସିନା ଥିଲେ କଣ ବାରମ୍ବାର ଦେଇ ଚାଲିଥିବି? ଏଇ ଜାଗା ସେମାନେ ଝିଅଟାକୁ ତାକୁ ଏମିତି ନିର୍ଯାତନା ଦେଲା ପରେ ଆଉ ରାତିରେ ଶୋଇଛନ୍ତି, ମାରି ଦେଇଛନ୍ତି। ଆଜି ବେହେରା ମହୋଦୟ, ଯୋଉ ଆମର ଟହଲ ଥଳର ବେହେରା ଯିଏ, ସିଏ ମୋତେ ଫୋନ କଲେ। ମୁଁ ଯାଇଥିଲି କାମକୁ। ସେ କହିଲେ, ଆଉ ଏମିତି ତମ ଝିଅ ମରିଯାଇଛନ୍ତି, ତମେ ଆସ। ଜ୍ୱାଇଁ ଫୋନ କରିବାର ନାହିଁ, କେହି ଫୋନ ଫାନ କିଛି କରିବାର ନାହିଁ। ସେଠୁ ଆସିକି ଦେଖିଲା ଝିଅ ମରିକି ଶୋଇଛି ଖଟରେ। ଆଉ କଣ ମରି ତାଇ ଆଇନର ଆଶ୍ରୟ ନେଇକି ମୁଁ ଏତେ ବାଟ ଯାଇଛି, ଆଉ କଣ।
କଣ ମାନେ ଦାବି ରଖିବେ, କଣ ଅନୁରୋଧ?
ଦାବି ରଖିବୁ କଣ, ଏଇଭଳିଆ କେମିତି ନ ହଉ, କିନ୍ତୁ ମାନେ ଦୋଷୀଙ୍କୁ ପନିଶମେଣ୍ଟ ପାଉ, ସେମାନେ ଯୋଉ ଫେରାର ତାଙ୍କୁ କେମିତି ଇଏ କରିକି କରନ୍ତୁ।
କିଏ କିଏ ସବୁ ତାଙ୍କ ନାଁ ମାନେ କହୁନାହାନ୍ତି, କିଏ କିଏ ସବୁ?
ସୁଧାଶଙ୍କର ଦାସ, ସେ ମୋ ଜ୍ୱାଇଁ। ତାଙ୍କ ମା ହଉଛି ସଞ୍ଜୁ ଦାସ। ତାଙ୍କର ଗୋଟେ ଜଣେ ଭଉଣୀ ଥିଲେ, ତାଙ୍କ ନାଁ ହଉଛି ଗୁନା ବୋଲି। ତାଙ୍କ ଟାଇଟଲଟା କହିପାରିବିନି, ଏଇଟା ହଉଛି କଥା। ହେଲେ ଶ୍ୱଶୁର ନାଁରେ ମୁଁ ବର୍ତ୍ତମାନ ତାଙ୍କ ତିନି ଜଣ ନାଁରେ ସେ ନିର୍ଯାତନା ଦେଇଛି।
ମିନି ପରିଡ଼ା, IIC, Maniabandha PS। ହଁ, ଏ ଖବର ପାଇ ଯାଇକି ପହଞ୍ଚିଲୁ। ପହଞ୍ଚିଲା ପରେ ଆମର ଗୋଟେ ଅପମୃତ୍ୟୁ ମାମଲା ରୁଜୁ ହେଇଛି ଆଉ ତ ଅଧିକ ତଦନ୍ତ ଜାରି ରହିଛି। ସେମାନଙ୍କ ବଡି ସିଫ୍ଟ କରିଦେଲୁଣୁ ମେଡ଼ିକାଲକୁ ଅଟୋପ୍ସି ପାଇଁ। ଆଉ ଅଧିକ ତଦନ୍ତ ଜାରି ହେଲା ପରେ ଜଣାପଡ଼ିବ କାରଣ କ'ଣ ଅଛି। ଆଉ CSCକୁ ପଠାଇଛି। ହଁ, ରିପୋର୍ଟ ଆସିଲା।
କଟକରୁ ବିଚିତ୍ର ମୁଦୁଲିଙ୍କ ରିପୋର୍ଟ, BE news Odisha.